ଦାଦନ ଖଟିବାକୁ ଯାଇଥିବା ତାମିଲନାଡୁର ସିଲୁରରେ ଯୁବକଙ୍କୁ ସନ୍ଦିଗ୍ଧ ମୃତ୍ୟୁ ହୋଇଛି। ତାଙ୍କର ହତ୍ୟା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଯୋଜନାବଦ୍ଧ ଭାବେ ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଥାନାରେ ଏନେଇ ଏତଲା ଦେଇଛନ୍ତି ପରିବାର ଲୋକେ। ମୃତଦେହ ତାମିଲନାଡୁରୁ ଆଣିବା ପାଇଁ ସରକାରଙ୍କୁ ଗୁହାରି କରିଛନ୍ତି। ଅଭିଯୋଗ ଅନୁସାରେ ପାଟଣାଗଡ଼ ଥାନା ପୁଟସିବାହାଲ ଗାଁର 25 ବର୍ଷ ବୟସ୍କ ବିକାଶ ବରିହା ଦାଦନ ଯାଇଥିଲେ ଏବଂ ଗତ ବୁଧବାର ସିଲୁରର ବିକାଶଙ୍କର ପରିବାର ପାଖକୁ ସିଲୁରରୁ ଫୋନ୍ ଆସିଥିଲା। ବାଇକ୍ରେ ଯିବାବେଳେ ଟ୍ରକ୍ ସହ ଧକ୍କା ହୋଇ ବିକାଶ ସିଲୁରର ସରକାରୀ ମେଡିକାଲରେ ଚିକିତ୍ସିତ ହେଉଥିବା ଖବର ପାଇଥିଲେ ପରିବାର ଲୋକେ ଏବଂ ରବିବାର ବିକାଶଙ୍କ ମୃତ୍ୟୁ ହୋଇଥିବା ଫୋନ୍ କରି ଜଣାଇଥିଲେ କମ୍ପାନୀ କର୍ମଚାରୀ। ପରିବାର ଲୋକଙ୍କ ଅଭିଯୋଗ, କିଛିଦିନ ତଳେ କମ୍ପାନୀ କର୍ମଚାରୀଙ୍କ ସହିତ ଝଗଡ଼ା ହୋଇଥିବା ବିକାଶ ଫୋନ୍ରେ କହିଥିଲେ ଏବଂ ଏହି କଥାକୁ ନେଇ ତାଙ୍କୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି।
ଇଟା ଘଟଣାଟେ ଥିଲା ଯେ ଆମେ ଯେହେତୁ ଗୋଟେ ଶ୍ରମିକରେ କାମ, ଶ୍ରମିକ ମାନଙ୍କର ଲାଗି କାମ କରସୁଁ ବେଲେ କାଲି ରାତିରେ ମୋତେ କଲ୍ ଯାଇଥିଲା ଯେ ଆମର ପୁଅ କେ ମର୍ଡ଼ର କରିଦେଇଛନ୍ ଆଜ୍ଞା ବୋଲିକରି। ଆରୁ କୁହା ହେଇଥିଲା ଯେ ବଞ୍ଚେଇଛନ୍ ମରିଛନ୍ ବୋଲିକରି କହୁଥିଲେ। କଣ୍ଟ୍ରାକ୍ଟରର ନମ୍ବର ବି ମୋତେ ସେତେବେଲେ ଦେଇଥିଲେ। ମୁଇଁ କଥା ଲାଗିଥିଲି କଣ୍ଟ୍ରାକ୍ଟର ସାଙ୍ଗେ ବେଲେ ସେ କହୁଥିଲେ ଯେ ତମେ ଲାଶ ନେବ ବୋଲେ ପଇସା ଦିଅ ବୋଲିକରି ଡିମାଣ୍ଡ କରୁଥିଲେ ଆମକେ ସେତେବେଲେ। ତାରପରେ ହେତକର ଆମେ କହିନୁ ଆରୁ ଆମର ଯେନ୍ ସଂଗଠନ ବା ଲୋକର ସାଙ୍ଗେ କଥା ଲାଗନୁ, ଟ୍ୱିଟ୍ କନୁ କାଲିକା। ତାରପରେ ହେତକର ଆଜି କହୁଛନ୍ ଯେ ଆମେ ଲାଶକେ ପଠେଇଦେମୁ ବୋଲିକରି। ଏନ୍ତା ସବୁ ଘଟଣା ହେଇଛେ। ଥାନାକେ ଇଟା ଅଭିଯୋଗ ଜନାବାର୍ ଲାଗି ଆଇଛୁଁ ଯେ ଏନ୍ତା ଏନ୍ତା ଆମର ହେଇଛେ ଆରୁ ଘଟଣାଟା ଟିକେ ଠିକ୍ ଭାବେ ଆପଣ ତଦାରଖ କରୁନ୍, ତାର ବାହାରେ ଶବକେ ସମ୍ମାନ ସହିତ ଆନୁନ୍ ଆରୁ ଇମାନକେ କ୍ଷତିପୂରଣ ଦେଇଦଉନ୍। ଗରିବ ଲୋକଟେ କେନୁ ପାଇବା ଆଜ୍ଞା?
ସେଟା ଦେଶ ଯାଇଥିଲା ଆଜ୍ଞା ତାମିଲନାଡ଼ୁ, ଆରୁ କମ୍ପାନୀରେ କାମ କରୁଥିଲା, ସେଟା ମର୍ଡ଼ର ହେଇଯାଇଛି।
କେତେ ସେ ମର୍ଡର ବୋଲିକରି ତମେ
ନି, ଆମେ ହାତ ଗୋଡ଼କେ ଦେଖନୁ, ତାର ଫଟୋ ଦେଖନୁ ଆର୍ କହୁଛୁ।
କେନ କାମ କରୁଥିଲା?
Horlicks company.
କାଁ ବୋଲଛନ୍ ସେମାନେ ଇହାଦେ?
ସେମାନେ କେତେବେଲେ ମରିଗଲା, କେତେବେଲେ ଜିଇଁଥିଲା ବୋଲି କହିଲେ, ଆରୁ ଇହାଦେ ମରି ସାରିଲା ପରେ ବର୍ତ୍ତମାନ ଆମେ ପଠେଇଦେମୁ କେଁ ବୋଲି କହୁଛନ୍।
କାଣା କେନ୍ତା ଦେଖିଲ ଯେ ତମେ ମରିଗଲା, ମର୍ଡର ହେଲା ବୋଲି? କାଣା ଦୁଶ୍ମନୀ ଥିଲା କାର ସାଙ୍ଗେ?
ହଁ, ଦୁଶ୍ମନୀ ବୋଲେ ହେନ ଆଗର୍ ଦିନେ ଗାଲି ଝମଲା ଟିକେ ଲାଗିଥିଲା, ତାହାକେ ପିଟମୁ ମାରମୁ ବୋଲୁଥିଲେ, ଆରୁ ହେ ଦିନ ଏକା ମଦ ପାନି ପିଇକରି ପିଟିଛନ୍।
କିଏ ସେଟା?
ସେଟା ସେ କଣ୍ଟ୍ରାକ୍ଟ